ସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁକୁ ନେଇ ଆସୁଛି ନୂଆ ନୂଆ ତଥ୍ୟ। କପ୍ତିପଦାରେ 6 ଜଣିଆ ପୋଲିସ ଟିମ୍ ପତ୍ନୀ ବିଦ୍ୟା ଭାରତୀଙ୍କୁ କରିବେ ପଚରା ଉଚରା। ବଡ଼ ମାଇଙ୍କ ଚାଞ୍ଚଲ୍ୟକର ବୟାନ। ଡିଏଫ୍ଓଙ୍କ ସହ ଥିଲା ଅନୈତିକ ସମ୍ପର୍କ। ମା କହିଲେ ସମ୍ପର୍କ ରହିବନି ବୋଲି ହୋଇଥିଲା ଚୁକ୍ତି। ବ୍ରିଟେନରେ ଫ୍ରିଡମ୍ ଡେ। ଦେଶର ଅଧିକାଂଶ ଭାଗରେ କୋଭିଡ ଗାଇଡଲାଇନ କୋହଳ। ଆବଶ୍ୟକ ନାହିଁ ମାସ୍କ ପିନ୍ଧିବା। ଖୋଲିଲା ନାଇଟ୍ କ୍ଲବ। ପୁରା କ୍ଷମତାରେ ଚାଲିବ ଇଣ୍ଡୋ ଆକ୍ଟିଭିଟି। ଲୋକଙ୍କୁ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ। ଏବଂ ବାହୁଡ଼ା ଯାତ୍ରା ପାଇଁ ଜୋରଦାର ପ୍ରସ୍ତୁତି। ପୁରୀ ନୀଳାଦ୍ରି ଭକ୍ତ ନିବାସରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ସମୀକ୍ଷା। କୋଭିଡ କଟକଣାରେ ଆଜି ସନ୍ଧ୍ୟା ଦର୍ଶନ ମିଳିବ ଶେଷ ଆଡ଼ପ ଅବଢ଼ା।